ଜୟ ଜଗନ୍ନାଥ, ଜୟ ରାଧା। କେମିତି ଅଛନ୍ତି ଆପଣମାନେ? ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୋ ପରିବାରର ସମସ୍ତ ସଦସ୍ୟମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଅଁଳା ନବମୀ ପଞ୍ଚୁକ ପକ୍ଷ ଆରମ୍ଭ ହେବା ଉପରେ ଅଁଳା ନବମୀ ଆସିଗଲେ ବହୁତ ଜାଗାରେ ଲୋକମାନେ ଅଁଳା ନବମୀ ଠାରୁ ପଞ୍ଚୁକ ଆରମ୍ଭ କରନ୍ତି। ଯେଉଁ ଆମର ସାକ୍ଷୀ ଗୋପାଳ ମନ୍ଦିର ରହିଛି, ସେଠି ଅଁଳା ନବମୀ ଦିନ ରାଧାଙ୍କର ପାଦ ଦର୍ଶନ କରାଯାଏ। ବାକି ବର୍ଷ ସାରା ତାଙ୍କ ପାଦ ଢଙ୍କା ହେଇକି ଥାଏ। ଆଉ ଅଁଳା ନବମୀ ଦିନ ତାକୁ ଅକ୍ଷୟ ନବମୀ ବି କୁହାଯାଏ। ଅଁଳା ନବମୀ ଦିନ ଆପଣ ଯେଉଁ କାର୍ଯ୍ୟ କରିବେ, ଦାନ, ପୁଣ୍ୟ, ମନ୍ତ୍ର ଜପ ଯାହା କିଛି ବି କରିବେ, ତା'ର ଅକ୍ଷୟ ଗୁଣା, ସେ ଅକ୍ଷୟ ହେଇଯାଏ, ସେ କେବେ କ୍ଷୟ ହୁଏ ନାହିଁ। ଆପଣ ଯଦି ଭଲ କାମ କରିବେ, ସିଏ ବି ରହିବ, ଅକ୍ଷୟ ହେଇଯିବ। ଆପଣ ଯଦି ଖରାପ କାମ କରିବେ, ସିଏ ବି ଅକ୍ଷୟ ହେଇକି ରହିଯିବ। ତେଣୁ ଅଁଳା ନବମୀ ଦିନ ଯେଉଁ କାମ ଶାସ୍ତ୍ରରେ ଅଛି, ମୁଁ ସେଇଗୁଡ଼ାକ ଆପଣମାନଙ୍କୁ ଡିଟେଲରେ ବତେଇବି। ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେଇ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଅକ୍ଷୟ ପୁଣ୍ୟର ଅଧିକାରୀ ହେବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଯଦି କିଛି ପଚାରିବାର ଅଛି, ଆପଣ ମୋତେ ପଚାରିପାରିବେ, ମୁଁ ନିଶ୍ଚିତ ଭାବରେ ରିପ୍ଲାଏ କରିବି। ଆଉ ଯଦି କିଛି ପଚାରିବାକୁ ନାହିଁ, ଜୟ ଜଗନ୍ନାଥ କମେଣ୍ଟରେ ଲେଖନ୍ତୁ। ଆରମ୍ଭ କରିବା। ଦେଖନ୍ତୁ, ଅଁଳା ନବମୀ ପଡ଼ୁଛି 21 ନଭେମ୍ବର ମଙ୍ଗଳବାର ଦିନ। ନବମୀ ତିଥି ଆରମ୍ଭ ହେଉଛି 21 ନଭେମ୍ବର ଭୋର 3ଟା 17 ମିନିଟ୍ରୁ, ସମାପ୍ତ ହେଉଛି 22 ନଭେମ୍ବର ରାତି 1:10 ମିନିଟ୍। 22 ନଭେମ୍ବର ମାନେ ଯେଉଁ ମଙ୍ଗଳବାର ଦିନ ରାତି 1:10, 12ଟା ପରେ ଯେଉଁ 1:10 ହେବ, ରାତି 1:10 ବେଳକୁ ନବମୀ ତିଥି ସମାପ୍ତ ହେଉଛି। ତ ଆମେ ପାଳନ କରିବା ନବମୀ ତିଥି ମଙ୍ଗଳବାର ଦିନ, 21 ନଭେମ୍ବର ମଙ୍ଗଳବାର ଦିନ। ଅଁଳା ନବମୀର ଯେଉଁ ମାହାତ୍ମ୍ୟ ରହିଛି, ମୁଁ ସେ କଥା ବି ଆପଣଙ୍କୁ କହୁଛି। ଗୋଟେ ଥର ମା ଲକ୍ଷ୍ମୀ ଯେତେବେଳେ ପୃଥିବୀରେ ଭ୍ରମଣ କରୁଥିଲେ, ସେ ଭାବିଲେ କି ଯେ କେଉଁ ଜାଗାରେ ମୁଁ ଏକା ସାଙ୍ଗରେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଆଉ ଶିବଙ୍କୁ ପୂଜା କରିବି, ଯଦ୍ୱାରା କି ଦୁଇ ଜଣ ଯାକ ପ୍ରସନ୍ନ ହେବେ। ତ ସେ ବୁଲୁ ବୁଲୁ ଦେଖିଲେ ଅଁଳା ଗଛ। ଅଁଳା ଗଛରେ ତୁଳସୀ ଗଛର ବି ଗୁଣ ରହିଛି, ବେଲ ଗଛର ବି ଗୁଣ ରହିଛି। ତୁଳସୀ ଗଛ ହେଉଛି ଭଗବାନ ବିଷ୍ଣୁଙ୍କର ବହୁତ ପ୍ରିୟ, ବେଲ ଗଛ ହେଲା ଭଗବାନ ଶିବଙ୍କର ବହୁତ ପ୍ରିୟ। ତ ସିଏ କ'ଣ କଲେ, ମା କ'ଣ କଲେ, ସେଇ ଅଁଳା ଗଛ ମୂଳରେ ବସିକି ପୂଜା କଲେ। ଯେମିତି ପୂଜା କଲେ, ଭଗବାନ ବିଷ୍ଣୁ ଆଉ ଭଗବାନ ଶିବ ପ୍ରକଟ ହେଲେ। ସେଠୁ ମା ଲକ୍ଷ୍ମୀ ତାଙ୍କୁ ସେଇଠି ରାନ୍ଧିକି ତାଙ୍କୁ ମାନେ ଖାଇବାକୁ ଦେଲେ। ତ ସେମାନେ ଏତେ ଖୁସି ହେଇଗଲେ ଯେ ସେ ଅଁଳା ଗଛକୁ ବରଦାନ ଦେଲେ କି ସେଇଦିନ ଯିଏ ପୂଜା କରିବ ଅଁଳା ଗଛକୁ, ତାକୁ ଭଗବାନ ବିଷ୍ଣୁଙ୍କର କୃପା ମିଳିବ, ଭଗବାନ ଶିବଙ୍କର କୃପା ମିଳିବ ଆଉ ମା ଲକ୍ଷ୍ମୀଙ୍କର ବି କୃପା ମିଳିବ। ସେ ଦିନଟା ଥିଲା କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି, ଯେଉଁଟାକି ଅଁଳା ନବମୀ କିମ୍ବା ଅକ୍ଷୟ ନବମୀ କୁହାଯାଉଛି। ଆଉ ମା ବି ବର ଦେଲେ କି ଯେଉଁ ଲୋକ ସେଇ ଗଛ ମୂଳରେ ଦୀପ ଦାନ କରିବ, ତା ଘରେ ସେ ସଦାସର୍ବଦା ବାସ କରିବେ। ତ ଆପଣ ସେଦିନ ସକାଳେ କ'ଣ କରିବେ? ହଁ, ଅଁଳା ଗଛ ଯେତେବେଳେ ଆପଣ ପୂଜା କରିବେ, ଆପଣ ଦିନ 12ଟା ଭିତରେ ପୂଜା ସାରିବେ। ମତଲବ ସୂର୍ଯ୍ୟୋଦୟ ପାଖରୁ ଦିନ 12ଟା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ରହିଛି ଟାଇମ୍, ଯେତେବେଳେ କି ଆପଣ ଅଁଳା ଗଛକୁ ପୂଜା କରିପାରିବେ। କେମିତି ପୂଜା କରିବେ ଅଁଳା ଗଛକୁ, ମୁଁ ଡିଟେଲ୍ ବି କହିଦେଉଛି। ଆପଣ ଯଦି ଆଖପାଖରେ ଅଁଳା ଗଛ ଅଛି କି ଆପଣ ବାଡ଼ିରେ ଯେଉଁ ଅଁଳା ଗଛ ଅଛି, ଯେଉଁ ଧାତ୍ରୀ ଅଁଳା, ବଡ଼ ବଡ଼ ଅଁଳା, ସେଇ ଗଛ, ତ ଆପଣ ସେ ତା ମୂଳଟାକୁ ପୁରା ସଫା କରିଦେଇଥିବେ ତା ପୂର୍ବ ଦିନରୁ। ଆଉ ସେଦିନ ଆପଣ କଞ୍ଚା କ୍ଷୀର ନିହାତି ନେଇକି ଯିବେ, ଅଁଳା ଗଛ ମୂଳରେ ଅର୍ପଣ କରିବେ। ତାପରେ ଯେଉଁ ସାଧା ଜଳ ଅର୍ପଣ କରିବେ, ଫୁଲରେ ପୂଜା କରିବେ, ଘିଅ ଦୀପ ଜାଳିବେ, ଧୂପ ଦୀପ ଦେଇକି ସେଠି ପୂଜା କରିବେ, ଭୋଗ ଲଗାଇବେ ଆଉ ତାପରେ ଆଳତି କରିବେ। କର୍ପୂରରେ ସେ ଗଛକୁ ଆଳତି କରିବେ। କାହିଁକିନା ଏମିତି ବି କୁହାଯାଏ, ଅଁଳା ନବମୀ ପାଖରୁ ହେଉଛି ଭଗବାନ ଶ୍ରୀହରି ବିଷ୍ଣୁ ମାତା ଲକ୍ଷ୍ମୀଙ୍କ ସାଙ୍ଗରେ ସେଇ ଗଛରେ ବାସ କରନ୍ତି କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ। ତ ତେଣୁ ଆପଣ ଆଳତି ବି କରିବେ। ତାପରେ ଆପଣ କ'ଣ କରିବେ? ଯେଉଁ ଗଛ ଚାରିପଟେ ପରିକ୍ରମା କରିବେ। ଯେତେବେଳେ ଆପଣ ପରିକ୍ରମା କରୁଥିବେ, ଧଳା ସୂତା ନେଇକି ଯାଇଥିବେ ସେ ଗଛରେ, ସେତେବେଳେ ସେତିକିଟା ନିଜର ମନସ୍କାମନା କହିକି ଆପଣ ଗଛରେ ଗୁଡ଼େଇବେ। ମତଲବ ଥରେ ପରିକ୍ରମା କଲେ, ଥରେ ଗୁଡ଼େଇଲେ, ଥରେ ପରିକ୍ରମା, ସୂତା ଧରିକି ତାକୁ ଗଛରେ ଗୁଡ଼େଇ ଦେବେ। 9 ଥର ମିନିମମ୍ କରିବେ, କାହିଁକିନା ନବମୀ ତିଥି, ତେଣୁ 9 ଥର ପରିକ୍ରମା କରିବେ। ଆଉ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଆପଣ 108 ଥର ବି ପରିକ୍ରମା କରିପାରିବେ ଅଁଳା ଗଛକୁ। ଆଉ ତାପରେ ସେଇଠି ବସିକି ଆପଣ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ମନ୍ତ୍ର ନିହାତି ଜପ କରିବେ। 108 ଥର ନିହାତି ଜପ କରିବେ। ଯଦି ଟାଇମ୍ ଅଛି, 1008 ଥର ଜପ କରିବେ। ମାନେ କିଛି ସମୟ ଆପଣ ଅଁଳା ଗଛର ଛାଇରେ ସେଦିନ ରହିବେ। ଆଉ ଯଦି ଆପଣଙ୍କର ସୁବିଧା ଅଛି, ତ ଆପଣ ସେଇଠି ରାନ୍ଧିକି ଯଦି ବ୍ରାହ୍ମଣମାନଙ୍କୁ ଭୋଜନ କରାଉଛନ୍ତି, ତା'ର ବହୁତ ପୁଣ୍ୟ ଫଳ ମିଳେ। ହେଲା କି ସେଇଠି ବହୁତ ଲୋକ ଅଁଳା ଗଛ ମୂଳରେ ଅଁଳା ନବମୀ ଦିନ ରାନ୍ଧିକି ସେଇଠି ଖାଇବା ଦରକାର। ତା'ର ମାନ୍ୟତା ରହିଛି କି ଶାସ୍ତ୍ରରେ ଅଁଳା ଗଛ ମୂଳରେ ବସିକି ଖାଆନ୍ତି। ତ ବହୁତ ଲୋକ ସେଠି ବସିକି ଖାଆନ୍ତି, କିଛି ଲୋକ ଘରୁ ରାନ୍ଧିକି ନେଇକି ତା ମୂଳରେ ବସିକି ଖାଆନ୍ତି। ଯେମିତି ଆପଣଙ୍କୁ ସୁବିଧା ହେବ, ଆପଣ ସେଇଭଳିଆ ଭାବରେ କରିବେ। ଯଦି କିଛି ନାହିଁ ତ କିଛି ସମୟ ଆସନ ଗୋଟେ ପକେଇକି ସେଠି ବସିକି ଭଗବାନଙ୍କ ନାଁ ଜପ କରିବେ, ହେଲା। ଆଉ ସନ୍ଧ୍ୟାବେଳେ ନିହାତି ନିହାତି ଘିଅ ଦୀପ ସେଠି ଜାଳିବେ, କାହିଁକିନା ମା ଲକ୍ଷ୍ମୀ ବରଦାନ ଦେଇଥିଲେ କି ଅଁଳା ଗଛ ମୂଳରେ ଅଁଳା ନବମୀ ଦିନ ଯେଉଁ ଲୋକ ଦୀପ ଦାନ କରେ ତା ଘରେ ମୁଁ ସଦାସର୍ବଦା ବାସ କରିବି, ଯେଉଁ କହିଥିଲେ କରିବେ ବୋଲି। ତ ସିଏ ତେଣୁ ଆପଣ ନିହାତି ସନ୍ଧ୍ୟାବେଳେ, ସକାଳେ ତ ପୂଜା କଲେ, ସନ୍ଧ୍ୟାବେଳେ ନିହାତି ଘିଅ ଦୀପ ଅଁଳା ଗଛ ମୂଳରେ ଜାଳିବେ। ଆଉ ଯଦି ଆପଣଙ୍କ ଆଖପାଖରେ ଅଁଳା ଗଛ ନାହିଁ ତ ଆପଣ କ'ଣ କରିବେ? ତ ଆପଣ କ'ଣ କରିବେ, ମାର୍କେଟରେ ଅଁଳା ଫଳ ମିଳୁଥିବ, ଆପଣ ଅଁଳା ଫଳକୁ କିଣି ଆଣିବେ। ଭୁଲରେ ଅଁଳା ଗଛର ବହୁତ ଲୋକ କ'ଣ କରନ୍ତି, ଅଁଳା ଗଛରୁ ଡାଳ ଖଣ୍ଡେ କାଟି ନେଇକି ଘରେ ପୂଜା କରନ୍ତି। ସେ ଭୁଲ କେବେ ବି କରିବେନି। ଅଁଳା ନବମୀ ପାଖରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେହେତୁ ଭଗବାନ ଶ୍ରୀହରି ବିଷ୍ଣୁ ମାତା ଲକ୍ଷ୍ମୀଙ୍କ ସହିତ ସେ ଗଛରେ ବାସ କରନ୍ତି, ସେତିକି ଦିନ ଭିତରେ ଅଁଳା ଗଛରୁ ଗୋଟେ ପତ୍ର ସୁଦ୍ଧା ବି ଆପଣ ଛିଣ୍ଡେଇବେ ନାହିଁ, ହେଲା। ତ ସେଠି କ'ଣ କରିବେ, ଆପଣ ଅଁଳା ଫଳ କିଣି ଆଣିବେ। ଅଁଳା ଫଳ କିଣି ଆଣିକି ଆପଣ ଘରେ ଯେଉଁ ଠାକୁର ଅଛନ୍ତି ଭଗବାନ ବିଷ୍ଣୁକୁ ଅର୍ପଣ କରିବେ, ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ। ଗୋଟା ଫଳ, ମତଲବ କାଟିକି ନୁହଁ, ଗୋଟା ଫଳ ଅର୍ପଣ କରିବେ। ଭଗବାନ ଶିବଙ୍କୁ ବି ଅର୍ପଣ କରିବେ। ଅର୍ପଣ କରିକି ଆପଣ ଯେମିତି ପୂଜା କରିବା କଥା କରିବେ, ଅଁଳା ଗଛର ସେଇ ଫଳ ବି ଆପଣଙ୍କୁ ମିଳିବ। ଆଉ ସେଦିନ ନିହାତି ଆପଣ ଖାଦ୍ୟରେ ହେଉଛି ଅଁଳା ୟୁଜ୍ କରିବେ, ଚଟଣି କରନ୍ତୁ କି କିଛି ବି କରିକି ଆପଣ ଅଁଳା ସେଦିନ ନିହାତି ଖାଇବେ। ଆଉ ଅଁଳା ଫଳ ସେଦିନ ଯେକୌଣସି ଯୋଗ୍ୟ ବ୍ରାହ୍ମଣକୁ ଅଁଳା ଫଳ ଦାନ କରିବେ। ଅଁଳା ଫଳ ଯଦି ଆପଣ ଅଁଳା ନବମୀ ଦିନ ଦାନ କରୁଛନ୍ତି, ତାର ଗୋଦାନର ମାନେ ଗୋରୁ ଦାନ କରିବାର ଯେଉଁ ପୁଣ୍ୟ ମିଳେ, ଯେଉଁ ଫଳ ମିଳେ, ସେଇ ଫଳ ସାଙ୍ଗରେ ସମାନ। ମତଲବ ଅଁଳା ନବମୀ ଦିନ ଆପଣ ଯଦି ଅଁଳା ଫଳ କୌଣସି ଯୋଗ୍ୟ ବ୍ରାହ୍ମଣକୁ ଦାନ କରୁଛନ୍ତି, ତାର ଫଳ ଗୋଦାନର ଫଳ ସାଙ୍ଗେ ସମାନ। ବୁଝିପାରିଲେ? ତାହେଲେ ସେଦିନ ଅଁଳା ଫଳ ବ୍ରାହ୍ମଣକୁ ଦାନ କରିବା କେତେ ଜରୁରୀ, ଆପଣ ସେଟା କରନ୍ତୁ। ଯଦି ଅଁଳା ଗଛ ନାହିଁ, ଯଦି ଅଁଳା ଗଛ ଅଛି ତାହେଲେ ଅଁଳା ଗଛ ପାଖରେ ପୂଜା ବି କରନ୍ତୁ ଆଉ ଅଁଳା ଫଳ ଦାନ ବି କରନ୍ତୁ। ତ ଆପଣ ତ ସେଦିନ ନିହାତି ଖାଇବେ। ମୁଁ ଆଉ ଗୋଟେ କଥା ବି କହୁଛି, ଆୟୁର୍ବେଦ ଅନୁସାରେ ଅଁଳା ହେଲା full of vitamin C, vitamin ସିରେ ଭରପୁର ମାତ୍ରାରେ। ଆଉ ଅଁଳା ଯଦି ଆମେ ରେଗୁଲାରଲି ଖାଉଛେ, ଆମର ଇମ୍ୟୁନ୍ ସିଷ୍ଟମ୍ ବି ବଢ଼ିଯାଏ। ଯେହେତୁ କାର୍ତ୍ତିକ ମାସ ପରେ ମାର୍ଗଶିର ଆସେ ଆଉ ଶୀତ ଦିନ ଆସିଯାଏ, ଆମର ବଡି ଟିକେ ୱିକ୍ ହେଇଯାଏ, ଥଣ୍ଡା ଦେହକୁ ଲାଗିବ। ଯଦି ଅଁଳା ଯଦି ଆମେ ଖାଇବା ଷ୍ଟାର୍ଟ କଲୁ କାର୍ତ୍ତିକ ସେଇ ଅଁଳା ନବମୀ ପାଖରୁ, ତାହେଲେ ଆମ ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ବଢ଼ିଯାଏ ଆଉ ଆମକୁ ଥଣ୍ଡା ଏତେ ଶୀଘ୍ର ଆଟାକ୍ କରିପାରେ ନାହିଁ, ଆକ୍ରମଣ କରିପାରେ ନାହିଁ। ତ ଆମର ଯେଉଁ ଧର୍ମ ଆଉ ଆୟୁର୍ବେଦ ଦୁଇଟା ଯାକ ପୁରାପୁରି କନେକ୍ଟେଡ଼, ଯୋଡ଼ିକି ରହିଛନ୍ତି। ତ ଧର୍ମରେ ବି ଆମକୁ କେମିତି ଶରୀରକୁ ଆମେ ରକ୍ଷା କରିବା, ସୁସ୍ଥ ରଖିବା, ତାର ବି ରହିଛି ଧର୍ମ। ଆପଣ ଯଦି ଦେଖିବେ, ଧର୍ମ ଆଉ ଆୟୁର୍ବେଦ ଦୁଇଟା ସାରା ପରସ୍ପରର ପରିପୂରକ, ହେଲା କି? ତ ସେଦିନ ଆୟୁର୍ବେଦ ଅନୁସାରେ ବି ଅମଲା ଖାଇବା ବହୁତ ଜରୁରୀ ଆମ ପାଇଁ। ତ ଆମର ଧର୍ମରେ ବି ରହିଛି, ଆୟୁର୍ବେଦରେ ରହିଛି। ତ ଆପଣ ସେଦିନ ନିହାତି ଯେଉଁ ଅମଲା ତାକୁ ଅଁଳାକୁ ଖାଆନ୍ତୁ, ଦାନ କରନ୍ତୁ, ପୂଜା କରନ୍ତୁ, ଆମ୍ଲା ଗଛ ମୂଳରେ, ଅଁଳା ଗଛ ମୂଳରେ ବସିକି ମନ୍ତ୍ର ଜପ କରନ୍ତୁ, ଦୀପଦାନ କରନ୍ତୁ, ଅକ୍ଷୟ ପୂର୍ଣ୍ଣଫଳର ଅଧିକାରୀ ହୁଅନ୍ତୁ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଏଇ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ବହୁତ ଉପଯୋଗୀ ଥିବ। ଜୟ ଜଗନ୍ନାଥ, ଜୟ ରାଧାମୋହନ।